ଲଗାତାର ବର୍ଷା ଲାଗି ସୁବର୍ଣ୍ଣପୁର ଜିଲ୍ଲା ହରିହର ଜୋର ଡ୍ୟାମ୍ନେ 6ଟା ଗେଟ୍ ଖୋଲାଯାଇକରି ପାଏନ୍ ବାହାର କରାହେଇଛି, ଯେନ୍ଥିନେ ହରିହର ଜୋର ମୁଖିଆ କେନାଲ ଉଛଲି ପଡ଼ିଥିବାର ବେଲକେ କେନାଲର ଦୁଇ ସାଇଡ୍ନେ ଥିବାର ଗାଁ ଗଣା ରାସ୍ତାଘାଟ ଉପରେ ପାଏନ୍ ଯାଉଛି। ସବୁଆଡ଼େ ପାଏନ୍ ଭର୍ତ୍ତି ରହିଥିବାର ଦେଖବାର୍କେ ମିଳିଛି, ଯେନ୍ଥିର୍ ଲାଗି ଲୋକେ ନାଇଁ ନଥିବାର ଅସୁବିଧା ଭୋଗୁଛନ୍। ଗଲା 2-3 ଦିନ ଧରିକରି ସୁବର୍ଣ୍ଣପୁର ଜିଲ୍ଲାନେ ଲଗାତାର ବର୍ଷା ହେଉଥିବାର ବେଲକେ ଜିଲ୍ଲାର ଗୁର୍ଦୁଟେ ଛୋଟ ବଡ଼ ନଦୀ ନାଲା ବର୍ଷା ପାଏନ୍ନେ ଫୁଲି ଉଠିଥିବାର ବେଲକେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ, ଗାଁ ସାଙ୍ଗେ ସହର ମାନକେ ବି ପାନି ପଶିକରି ରାସ୍ତାଘାଟ, ଘର ଭିତରେ ସବୁଆଡ଼େ ପାନି ଭର୍ତ୍ତି ରହିଥିବାର ଦେଖବାର୍କେ ମିଳିଛି। ଇତାକେ ନେଇକରି ହରିହର ଜୋର ଡ୍ୟାମ୍ ନୁ ଗୁର୍ଦୁଟେ ସୂଚନା ଦେଇଛନ୍ ଆମର ସୁବର୍ଣ୍ଣପୁର ପ୍ରତି।
ଆଜ୍ଞା, ଏଇଟା 2 ଦିନ ହେଲା ଲଗାତାର ବର୍ଷା ଯୋଗୁଁ ଆମର ଡ୍ୟାମ୍ ପ୍ରୋଜେକ୍ଟ ପାଣି 6ଟା ଗେଟ୍ ଛାଡ଼ିଥିଲା, ଏବେ 5ଟା ଗେଟ୍ ଛାଡ଼ିছে। ଗାଁ ଗଣାଙ୍କୁ ପାଣି ପଶିଗଲାନ, ଘର ଘର ପାଣି ପଶି ଯାଉଛି। ସାପ ବହୁତ, ସେଇଟା ବିଷାକ୍ତ ସାପମାନେ ସବୁ ପଶି ଯାଉଛନ୍। କ୍ଷେତ ଖୋଲା ମାନେ ସବୁ କ୍ଷେତ ଖୋଲା ବୁଡ଼ି ବୁଡ଼ା ଯାଇକିରି ଚାଷୀ ବହୁତ ଅସୁବିଧା ପାଇଯାଇଛେ। ଏଠି ପ୍ରଶାସନ ଟିକେ ଦୁଇଟା ଦେଖବା କଥା, କେନ୍ କେନ୍ ଜମି ଖୋଇଟା ମାନେ ଖର୍ଚ୍ଚଟା ହେଇଛେ, ଖର୍ଚ୍ଚା କରିକିରି ପହ୍ଲା ରୁଇଛନ୍, ସବୁ କରୁଛନ୍। ପ୍ରଶାସନ ଟିକେ ଏଥିରେ ଉପରେ ଆଖି ଦେବା କଥା। ପ୍ରଶାସନ କିଛି ଜାନବା ଦେଖବାର୍ ନାଇଁ କି ଯାହା କହିଲେ ଶୁଣବାର୍ ନାଇଁ କି। ଆଉ ବହୁତ ଲୋକର କ୍ଷତି ହେଇଛେ। ଦୁଇଟା ଦୁଇଟା ଗାଁ ଏଇନା ବୁଡ଼ିଗଲାନ। ଆମ ମସନାପାଲି ଜଳବନ୍ଦୀରେ ସେମାନେ ରହିଗଲେନ। କେନ୍ସି ଅଫିସର ବି ଆସିକିରି ଯାହାକି ଏଇଟା କରବାର୍ ନାଇଁ କି। ସମସ୍ୟାଟା ବହୁତ ପଡ଼ିକିରି ଅଛନ୍ ଏଇନା ଆଜ୍ଞା। ନା, ଯଶମନ୍ତ ପ୍ରଧାନ, ଖୁଣ୍ଟଲାପାଲି।
ଆଜ୍ଞା, ଆମର ସୋନପୁର ଜିଲ୍ଲାରେ ତ 3 ଦିନ ହେଲାନ ପ୍ରବଳ ବର୍ଷା ହେବା ହେତୁ ଆମର ଠେଙ୍ଗ ପ୍ରୋଜେକ୍ଟ ପାଣି 5ଟା ଗେଟ୍ ଛାଡ଼ି ଦେଇଛନ୍। ତଳି ମୁଣ୍ଡା କ୍ଷେତ ଗୁଡ଼ାକ, ବିଲ ବାଡ଼ି ସବୁ ଭାସିଗଲାନ। ଆଉ ବିଷଧର ସାପ ଗୁଡ଼ାକ ବି ଜୋରରେ ବହୁତ ବହି ଯାଇକିରି ଗାଁ ଗଣ୍ଡା ସବୁ ଢୁକି ଯାଉଛନ୍। ଆଉ ଲୋକମାନେ ହନ୍ତସନ୍ତ ବି ବହୁତ ଅସୁବିଧାରେ ସମ୍ମୁଖୀନରେ ପଡ଼ିଗଲେନ।
କାଣା କହମା, କେନ୍ତା ଅସୁବିଧା ହଉଛି, ପ୍ରଶାସନ କେ?
ପ୍ରଶାସନ ତ ଆଗରୁ ଆମର ସତର୍କ କରିକିରି ଗାଁ ମୁଣ୍ଡମାନଙ୍କୁ ସବୁ ଏଇଟା ଖବର କରିକିରି ଗେଟ୍ ଛାଡ଼ିବାର କଥା। ସେ ସବୁ ଅବହେଳା ହେତୁ ଲୋକମାନେ ବହୁତ ହନ୍ତସନ୍ତ ହେଇକିରି ଅସୁବିଧାରେ ପଡ଼ିଗଲେନ। ସେଥିରେ ଆମର କେହି କହିଲେ ବି ଶୁଣୁନାହାନ୍ତି।
ନାଁଟା?
ନା, ଶିବପ୍ରସାଦ ମହାକୁର, ଗ୍ରାମ ରେଡ଼ମ, ପୋଷ୍ଟ କୋରସମଲାଇ, ଜିଲ୍ଲା ସୁବର୍ଣ୍ଣପୁର।
Bureau report, bureau TV.